ଦୁଃଖ ଭୁଲିବାକୁ ସାଇକ୍ଲିଂ। ଜଣେ ବୃଦ୍ଧା 85 ବର୍ଷ ବୟସରେ ନିଜ ଦୁଃଖକୁ ଭୁଲିବା ପାଇଁ ସାଇକ୍ଲିଂ କରିଛନ୍ତି। ହୁଏତ ଏ ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଯେ 85 ବର୍ଷ, ଯେଉଁ ବୟସରେ ଅନେକ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇଥାନ୍ତି, ସେଇ ବୟସରେ ଏଇ ବୃଦ୍ଧା ଜଣକ ସାଇକ୍ଲିଂ କରୁଛନ୍ତି। କିନ୍ତୁ ନିଜର ଦୁଃଖକୁ ଭୁଲେଇବା ପାଇଁ ଏଇ ବୃଦ୍ଧା ଜଣକ କିଛି ଏଭଳି ପନ୍ଥା ବା ଏଭଳି ରାସ୍ତା ଆପଣେଇଛନ୍ତି। ସ୍କଟଲାଣ୍ଡର ଜଣେ 85 ବର୍ଷ ବୟସ୍କା ବୃଦ୍ଧା ଗୋଟିଏ ନିଆରା ଉଦ୍ଦେଶ୍ୟରେ ଦୀର୍ଘ 1500 କିଲୋମିଟର ସାଇକେଲ ଯାତ୍ରା କରିସାରିଲେଣି। ତାଙ୍କ ନାଁ ହେଉଛି ମାର୍ଭିସ୍ ପାଟରସନ୍, କିନ୍ତୁ ଗ୍ରାନି ମେଭ୍ ନାଁରେ ସେ ବେଶ ସୁପରିଚିତ। ଏହି ବୃଦ୍ଧା ଜଣକ 4 ବର୍ଷ ଭିତରେ ନିଜର ତିନି ଜଣ ଯାକ ବୟସ୍କ ସନ୍ତାନଙ୍କୁ ହରାଇଥିଲେ। 2012ରେ, 2013ରେ ଆଉ 2016ରେ ସେ ନିଜର ତିନୋଟି ସନ୍ତାନକୁ ହରାଇଛନ୍ତି। ସେମାନେ ଭିନ୍ନ ଭିନ୍ନ କାରଣରୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ସମ୍ପୂର୍ଣ୍ଣ ଏକାକୀ ହୋଇଯାଇଥିବା ଏଇ ମହିଳା ଯିଏକି ମାର୍ଭିସ୍, ଏକୁଟିଆ ରହିବା ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା। ଆଉ ନିଜ ଦୁଃଖକୁ ଲାଘବ କରିବା ପାଇଁ ସେ ମେ ମାସରୁ ସାଇକେଲ ଚଳାଇ ସ୍ୱଦେଶ ଭ୍ରମଣରେ ବାହାରିଥିଲେ ଏବଂ ଯାହାକି ସିଏ 1500 କିଲୋମିଟର ଯାତ୍ରା କରିସାରିଲେଣି। ଏସବୁ ଭିତରେ ଯଦି ଆମେ ଦେଖିବା, ତାଙ୍କର ଏଇ ସାଇକେଲ ଯାତ୍ରା ବାବଦରେ ସିଏ ଯାହାକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। ନିଜର ସମଗ୍ର ପରିବାରକୁ ହରାଇବା କଥା କଳ୍ପନା କଲାବେଳକୁ ତାଙ୍କୁ ବେଶ କଷ୍ଟ ଲାଗୁଥିଲା। ତେଣୁକରି ଏଇ ସାଇକେଲଟି ହିଁ ତାଙ୍କର ସାଥୀ ବନିଯାଇଛି ଆଉ ଏଇ ସାଇକେଲ ସାହାରାରେ ସେ ବଞ୍ଚିବାକୁ ଚାହୁଁଛନ୍ତି। ପ୍ରତିଦିନ ସେ ସକାଳୁ ଉଠନ୍ତି ଆଉ ସ୍କଟଲାଣ୍ଡର ସୀମା ଧାରରେ ସାଇକେଲ ଚଲାନ୍ତି। ଏଇଭଳି ଭାବରେ ସେ ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଅତିକ୍ରମ କରିଚାଲିଛନ୍ତି ଆଉ ଏଇ ସାଇକେଲ ଚାଳନା ତାଙ୍କର ସେ ବଜାୟ ମଧ୍ୟ ରଖିଛନ୍ତି। ଏସବୁ ଭିତରେ ସିଏ ନିଜର ସାଇକେଲ ଅଭିଯାନ ମାଧ୍ୟମରେ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତକୁ ଯାଉଛନ୍ତି ଆଉ ଯେଉଁ ଅଲଗା ଅଲଗା ସାଇକେଲ ଚଳାଳିମାନେ ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଏ ମହିଳାଙ୍କର ସାଥ ଦେଉଛନ୍ତି। ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କର ଏଇ ସାଇକେଲ ଚାଳନା ଭାଇରାଲ ହେଲା, ପରବର୍ତ୍ତୀ ସମୟରେ ତାଙ୍କୁ ବିଭିନ୍ନ ଆଡ଼ୁ ସହଯୋଗ ମଧ୍ୟ ମିଳିଲା। ସେ ଯେତେବେଳେ ସାଇକେଲ ନେଇକି ଯାଉଛନ୍ତି, ତାଙ୍କ ସହିତ ଆଉ କିଛି ସାଇକେଲ ଚଳାଳି ମଧ୍ୟ ତାଙ୍କ ସାଥ ଦେଉଛନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ସମୟରେ ଏଇ ବୃଦ୍ଧା ମହିଳା ଜଣକ ବେଶ ପରିଚିତ ପାଲଟି ଯାଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।